ଲୋକସେବା ଭବନ ପରିସରରେ ଅତ୍ୟାଧୁନିକ ବିଶ୍ୱସ୍ତରୀୟ କନଭେନସନ ସେଣ୍ଟର ଏବଂ ସମ୍ମିଳନୀ ଗୃହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରାଜ ବିଭାଗ ପଛ ପାର୍ଶ୍ୱରେ ପ୍ରାୟ 5180 ବର୍ଗମିଟର ଅଞ୍ଚଳରେ ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ କନଭେନସନ ସେଣ୍ଟର। ଲୋକସେବା ଭବନ ପରିସରରେ ଅତ୍ୟାଧୁନିକ କନଭେନସନ ସେଣ୍ଟର ଓ ସମ୍ମିଳନୀ ଗୃହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ପରିସରରେ ପଞ୍ଚାୟତିରାଜ ବିଭାଗ ପଛପାଖରେ ପ୍ରାୟ 5180 ବର୍ଗମିଟର ଅଞ୍ଚଳରେ ନିର୍ମାଣ ହୋଇଛି ଅତ୍ୟାଧୁନିକ କନଭେନସନ ସେଣ୍ଟର। ଏଥିପାଇଁ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି କନଭେନସନ ସେଣ୍ଟରର ତଳ ମହଲାରେ ପ୍ରବେଶ ଲବି ସହ 390 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷ ରହିଛି। ଏହାର ଗୋଟିଏ କାନ୍ଥରେ ଏକ ବଡ଼ ଏଲ୍ଇଡି ଲାଗିଛି। ଏହି କନଭେନସନ ସେଣ୍ଟରରେ ଓଡ଼ିଶାର କଳା, ଐତିହ୍ୟ, କାରୁକାର୍ଯ୍ୟକୁ ନିଖୁଣ ଭାବେ ଚିତ୍ରିତ କରାଯାଇଛି। ଏହାକୁ ସୌର ଶକ୍ତିରେ ପରିଚାଳନା ବ୍ୟବସ୍ଥା ସହ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ତଳ ମହଲାରେ ଏକ 80ରୁ 90 ଆସନ ବିଶିଷ୍ଟ ସ୍ୱତନ୍ତ୍ର ହଲ୍ ରହିଛି। ଏହା ବ୍ୟତୀତ 60 ଆସନ ବିଶିଷ୍ଟ ଲବି ଏବଂ ସ୍ୱତନ୍ତ୍ର ଭିଆଇପି ଲାଉଞ୍ଜ ରହିଛି। ଏହି କନଭେନସନ ସେଣ୍ଟରରେ ଗୋଟିଏ ଭିଆଇପି ରୁମ୍, ଦୁଇଟି ଗ୍ରୀନ୍ ରୁମ୍, ଗୋଟିଏ ଲେଖାଏଁ record room, control room, medical room ଓ କାର୍ଯ୍ୟାଳୟର ସୁବିଧା ରହିଛି। ସେହିଭଳି ଓଭାଲ ଆକାରରେ ନିର୍ମିତ ଉପର ମହଲାରେ 103 ଆସନ ବିଶିଷ୍ଟ କନଫରେନ୍ସ ହଲ୍, ଦୁଇଟି ସମ୍ମିଳନୀ କକ୍ଷ, ଅତ୍ୟାଧୁନିକ ଲାଇବ୍ରେରୀ, ଫୁଡ୍ ପ୍ଲାଜା ଏବଂ କାର୍ଯ୍ୟାଳୟର ବ୍ୟବସ୍ଥା କରାଯାଇଛି। ଏଠାରେ ବିଭିନ୍ନ ସରକାରୀ ବୈଠକ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଡେଡିକେଟ୍ କଲେ। ଏହାକୁ ଷ୍ଟେଟ୍ କନଭେନସନ୍ ସେଣ୍ଟର କୁହାଯାଉଛି। ଏଇ କନଭେନସନ୍ ସେଣ୍ଟରରେ 400 ସିଟରର ଗୋଟେ ବଡ଼ ପ୍ରେକ୍ଷାଳୟ ଅଛି। ଅନ୍ୟାନ୍ୟ ଜାଗାକୁ ଯାଇକି ମିଟିଂ ଫିଟିଂ କରୁଥିଲୁ ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଯେଉଁ ମାନର ପ୍ରେକ୍ଷାଳୟ କରିବାର ଥିଲା, ବହୁତ ଗୁଡ଼ିଏ ଦିନରୁ ଆମେ ଚାହୁଁଥିଲୁ, ସେଟା ଆଜି ପୂରଣ ହୋଇପାରିଲା।
ଗତବର୍ଷ ଗାନ୍ଧୀ ଜୟନ୍ତୀ ସୁଦ୍ଧା ଏହି କନଭେନସନ ସେଣ୍ଟର ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ମାଣ ଅବଧିକୁ ଅଗଷ୍ଟ 2019 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ହେଲେ ଧାର୍ଯ୍ୟ ସମୟରେ କାମ ନ ସରିବା କାରଣରୁ ଏହାର ଉଦ୍ଘାଟନ ହୋଇପାରିନଥିଲା। ତେବେ ଆଜି ଏହାର ଉଦ୍ଘାଟନ ପରେ ଏଣିକି ଉଚ୍ଚସ୍ତରୀୟ ବୈଠକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ଆଉ ତାରକା ହୋଟେଲରେ ଭଡ଼ା ଦେବାକୁ ପଡ଼ିବନି ବୋଲି ଆଶା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।